ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଥାଆନ୍ତୁ। ମୁଁ ରଶ୍ମି, ଆପଣମାନଙ୍କୁ ଆମ ଚ୍ୟାନେଲ୍ ରଶ୍ମିତା ଓଡ଼ିଆ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା, ଆମେ ଆଜି ଯାଇଥିଲୁ ହନୁମାନ ମନ୍ଦିର, ମାନେ ଜରିପୁଟ ହନୁମାନ ମନ୍ଦିର। ତାର କିଛି ମୁଁ ଭିଡ଼ିଓ ସେୟାର କରୁଛି, ଚାଲନ୍ତୁ ଦେଖିବା। ଘରେ ଆକ୍ଚୁଆଲି ବହୁତ ସାରା କାମ ଥିଲା, ଯେଉଁଟାକି ମୁଁ ପଛରେ ସେୟାର କରିଛି। କିନ୍ତୁ ଆଗେ ଚାଲନ୍ତୁ ଆମେ ମନ୍ଦିର ବୁଲି ଆସିବା।
କୁଆଡ଼େ ଯାଇଛୁ ତୁ? ଏତେ ସ୍ଲୋ କହୁଛୁ, ମୋ ଫୋନରେ ଶୁଣାଯିବନି।
ଜରିପୁଟୁ ଆସିଛୁ।
ଦେ ପିନ୍ଧା। ଝିଅ, କୁଆଡ଼େ ଆଇଛୁ? ଏଇଟା ହଉଛି ଜରିପୁଟ ମନ୍ଦିର, ଆମ ଖୋର୍ଦ୍ଧା
ଉପରେ ଏଠି ଦୋକାନ ହେଇଗଲାଣି। ହଁ।
ଆରେ ବବି, ଧରିଲୁ, ମୁଁ ଏଇଟା ପିନ୍ଧି, ମତେ ପିନ୍ଧି, ଏଇଟା ନେଇକି ଚାଲ।
ଗୋଟେ ପାହାଡ଼, ପୁରା ଜଙ୍ଗଲ। ସୋ ଏଠି ଦେଖନ୍ତୁ, ଏଇଟା ଜରିପୁଟ, ଖୋର୍ଦ୍ଧାରେ ଅବସ୍ଥିତ, ଆଉ ଯେଉଁଟାକୁ ତନ୍ତମୁଣ୍ଡିଆ ବୋଲି ବହୁତ ଫେମସ୍। ତନ୍ତମୁଣ୍ଡିଆ ଜରିପୁଟ ବୋଲି ଆପଣ ଗୁଗଲ୍ ମ୍ୟାପ୍ ବା ଇନଷ୍ଟାଗ୍ରାମରେ ବି ପାଇଯାଇପାରିବେ। ବହୁତ ହି ସୁନ୍ଦର ଜାଗାଟିଏ। ଆଣ୍ଡ ଏଠି ମନ୍ଦିର, ଏଠି ବହୁତ ଫିଲ୍ମର ସୁଟିଂ ବି, ଆପଣ ଫିଲ୍ମରେ ଅନ୍ୟ ଜାଗାରେ ବି ଏଇ ଜାଗାଟିକୁ ଦେଖିଥିବେ। ଏଠି ଫିଲ୍ମର ସୁଟିଂସ୍ ବି ବହୁତ ଅଧିକ ହୁଏ। ଏଇଟା ମନ୍ଦିର ଦେଖିପାରୁଥିବେ। ଆଣ୍ଡ ଏଇଟା ମନ୍ଦିର, ଦୀପ ଲାଗିଛି। ଆଣ୍ଡ ଏଠି ହବିଷ୍ୟାଳିଙ୍କ ହବିଷ, ବହୁତ ହବିଷ୍ୟାଳି ଆସିକି ବସିଛନ୍ତି ଆଉ ସେମାନଙ୍କର ଏଠି ହବିଷ୍ୟାଳିଙ୍କର ରୋଷେଇ ଚାଲିଛି। You can see. ମୁଁ ଜାଣିନି ଏଟାକୁ ଏକ୍ଜାକ୍ଟଲି ଟର୍ମରେ କ'ଣ ବର୍ଣ୍ଣନା କରାଯାଇପାରିବ। I think ବେଢ଼ା ରନ୍ଧା ହୁଏ ଯେଉଁ କୁହନ୍ତି, ଏଇଟା ସେମିତି ହେଇଛି। ଆଣ୍ଡ ବହୁତ ହି ଭଲ ଭ୍ୟୁ ଆପଣମାନେ ଏଇ ଜାଗାରୁ ଦେଖିବାକୁ ପାଇପାରିବେ। ବହୁତ ହି ସୁନ୍ଦର ଭ୍ୟୁ। ଏଇଠି ଦେଖୁଥିବେ, ଏଇ ଚାରିଜଣ ଠିଆ ହେଇଛନ୍ତି ଦର୍ଶନ କରିସାରିକି ଆସିକି, ତାଙ୍କର ଗୋଟେ ମଜା। ଆଉ ଦର୍ଶନ ହେଇଗଲା ତମ ଚାରି ଜଣଙ୍କର? ହେଇଗଲା, ଭଲସେ ଦର୍ଶନ ହେଇଗଲା।
ମାସ ସାରା ଖାଲି ଦର୍ଶନ ହଉଛି।
ମନ୍ଦିର ଖାଲି ଲକି ତାମାନେ ତ।
ସେଠୁ ଏବେ ଆମେ ଭିତରକୁ ଯାଉଛୁ। ଆଉ ଚାରିପଟ ଭ୍ୟୁ ତ ମୋ ଝିଅ ଦେଖେଇଦେଲା, ଦେଖିଥିବେ। ଆଉ ଏଇଟା ଆମେ ଏବେ ଯାଉଛୁ, ସେଠୁ ଭୋଗ କିଣିବୁ, ଦୀପ କିଣିବୁ, ଠାକୁରଙ୍କ ପାଖରେ ଲଗେଇକି ଆସିବୁ। ଆମର ଏମିତି ହଠାତ୍ ପ୍ରୋଗ୍ରାମ୍ ହେଲା, ଯେଉଁଟାକି ଆକ୍ଚୁଆଲି ଭଗବାନଙ୍କର ସେଠି ଯୋଗ ନଥିଲେ ଦର୍ଶନ ହୁଏନି, ସେମିତି କିଛି ଗୋଟେ ହେଲା ତ ହଠାତ୍ ବାହାରିଲୁ, ଚାଲ ଯିବା ଦର୍ଶନ କରିକି ଆସିବା। ଏଇଠୁ ଦୀପ କିଣୁଛୁ ଆଉ ଭୋଗ ବି କିଣୁଛୁ। ଜରିପୁଟରେ ଆଗରୁ ତ ବହୁତ ପାହାଚରେ ଚଢ଼ିକି ଯାଉଥିଲୁ, ଏବେ ରାସ୍ତା ହେଇଗଲାଣି, ଗାଡ଼ି ବି ଉପରକୁ ଯାଉଛି, ସମସ୍ତେ ଆସିକି ଦେଖିପାରିବେ। ଚାଲନ୍ତୁ ଏବେ ଭଗବାନଙ୍କୁ ଦର୍ଶନ କରିନେବା। ଏଠିକି ଗଲେ ବହୁତ ଶାନ୍ତି ଲାଗେ, ଜାଗାଟା ବହୁତ ବଢ଼ିଆ। ଆପଣଙ୍କୁ ସେଠି ପ୍ରସାଦ ବି ମିଳିବ, ଆପଣ କିଛି ବି ମାନେ ପାର୍ଟି ଫଙ୍କସନ୍ ବି ସେଠି କରିପାରିବେ। ସବୁ ସୁବିଧା ଅଛି ସେଠି, ଭୋଜି ଭାତ ସବୁ କରିବାକୁ ସୁବିଧା ଅଛି। ଆଉ ସେଠି କରିକି ଖାଇବାର ମଜା ତ କିଛି ଅଲଗା ଥାଏ। ପୂଜା ସାରିକି ଆମେ ଏଠି ବସିଛୁ, ତାପରେ ଚାରିପଟ ଟିକେ ବୁଲାବୁଲି କରିକି ଆସିବୁ। ଆଉ ଏଇଠି ଝିଅ ଯାଇଥିଲା, ତାର ସବୁ ଫ୍ୟାନ୍ ମାନେ ଦେଖାହେଲେ। ଏଇଠି ତାର ଫଟୋ ସବୁ ନେଉଛନ୍ତି ଆଉ ଘେରିଗଲେ ତାକୁ ସବୁ ଯାଇଥିଲେ। ମୁଁ ସବୁର ଭିଡ଼ିଓ କରିନି, ସମସ୍ତେ ତା ଚାରିପଟେ ଏତେ ଘେରିଗଲେ ଫଟୋ ନେବା ପାଇଁ। ଆଉ ସେ ଆମେ ଏପଟେ ରହିଲୁ, ସିଏ ଗଲା ସିଆଡ଼େ ସେପଟେ ସେମାନଙ୍କ ସହିତ ଫଟୋ ଉଠେଇଲା। ଆଉ ସେ ମାସ୍କ ପିନ୍ଧିକି ଯାଇଥିଲା, ତଥାପି ତାକୁ ଚିହ୍ନିକି ତା ପାଖକୁ ସବୁ ଦଳେ ପଳେଇ ଆସିଲେ। କହିଲେ ଆମେ ଫଟୋ ନେବୁ ତମ ସହିତ। କହିଲେ ଯା ତୁ ଫଟୋ ଉଠଉଥା, ଆମେ ଇଆଡ଼େ ଏପଟେ ଦର୍ଶନ କରିକି ଆମେ ବୁଲାବୁଲି କରୁଛୁ। ଆଉ ଝିଅ ବି ଆମର ସମସ୍ତଙ୍କ ସହିତ ମିଶିଯାଏ, ପୁରା ମିକ୍ସିଂ ସେ, ସେମିତି କିଛି ନାହିଁ ତାର। ଏବେ ମନ୍ଦିରର ଚାରିପଟ ଭ୍ୟୁଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ମାନେ ଏତେ ସୁନ୍ଦର, ଏତେ ଶାନ୍ତି ଜାଗା, ଆପଣ ମାନେ ଇମାଜିନ୍ ବାହାରେ, ବହୁତ ବଢ଼ିଆ ଲାଗିବ। ଆକ୍ଚୁଆଲି ଏଠି ସେତେବେଳେ ପାହାଚରେ ଆମେ ଚଢ଼ିକି ଯାଉଥିଲୁ, ଏବେ ତ ରାସ୍ତା ହେଇଗଲାଣି, ଆରାମସେ ଗାଡ଼ି ଉପରକୁ ଯାଇପାରୁଛି।
ଏ ସେଇଠି ଗୋଟେ ଭାଲୁ ଅଛି। ଏ ସେଇଠି ଦେଖ।
ଆଉ ବହୁତ ମାନେ ସେଇଟା ଗୋଟେ ପିକନିକ୍ ସ୍ପଟ୍ ହେଇଗଲାଣି ନା, ଆଉ ଗୋଟେ ତୀର୍ଥସ୍ଥଳୀ ହେଇଗଲାଣି। ତ ସେଠିକି ଗଲେ ପୁରା ଶାନ୍ତି ଲାଗିବ।
ଚାଲିଛି ଚାଲିଛି, ଆମେ ସବୁ ଆସିଲୁ।
ସେ ଚାରିପଟର ମାନେ ଭ୍ୟୁଟା ଏତେ ବଢ଼ିଆ ହେଇଛି।
ଆମେ କଣ ଠାକୁରଙ୍କୁ ବୁଲିବୁ? ମୋ ଝିଅ ଚାରିପଟେ ସବୁ ବୁଲୁଛନ୍ତି।
ଏଇଠି ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ସେଠି।
କେତେ କିଲୋ ଝିଅ ସବୁ ଘେରିଗଲେ ତତେ।
ଆମର ପୂଜା ପର୍ବ ଆଉ ଯେଉଁମାନଙ୍କର ସବୁ ଅଛି କିଛି ଭୋଜି ଭାତ ଏଇଠି କରନ୍ତି ହନୁମାନଙ୍କ ମନ୍ଦିରରେ, ବିନା ପିଆଜ ରସୁଣରେ।
ଚାଲ ଯିବା ଜରିପୁଟ ମନ୍ଦିର ଭ୍ୟୁ ଏଇଟା। ଝିଅ ଆମର କରିଦେ ଝିଅ।
ଯେଉଁଠି ଯାହା କରିବାର ଥିବ ଏଇଠିକି ଆସିକି କରିନେବେ, ସବୁ ସୁବିଧା ଅଛି ଏଠି, ବହୁତ ଭଲ ଲାଗିବ। ଏଇଠି ଆମର କାର୍ତ୍ତିକ ମାସ ଚାଲିଛି ଯେହେତୁ, ଆମେ ଏଇଟା ହବିଷ୍ୟାଳିମାନଙ୍କର ପୂଜାପୂଜି ଚାଲିଥିଲା। ଏଇଟା ସେଇ ରୋଡ଼ ଯେଉଁଟାକି ଗାଡ଼ି ଉପରକୁ ଆସିପାରିବ। ଏବେ ଆମର ପୂଜାପୂଜି ସରିଲା, ଆମେ ଏବେ ଘରକୁ ଆସିବାକୁ ବାହାରିଲୁଣି।
ଠାକୁରଙ୍କ ଦର୍ଶନ ହେଇଗଲା, ଆମେ ଚାଲିଲୁ। ଆଉ ବାହାରିକି ଆସିକି ସେଇଠି ବସିଥିଲେ, ଦେଖିଲ?
ଏବେ ଠାକୁରଙ୍କୁ ଦର୍ଶନ କରିକି ଆମେ ଏବେ ଫେରୁଛୁ। ଆଉ ଭଲସେ ଦର୍ଶନ ହେଇଗଲା, ଏବେ ଆମେ ଚାଲିଲୁ ଘରକୁ। ଆଉ ବାଟରେ ଆସିଲା ବେଳକୁ ଟିକେ ଗୁପଚୁପ୍ ଖାଇକି ଆସିଲୁ, ବହୁତ ଦିନ ହେଲା ଖାଇନଥିଲୁ। ତ ମିଲନ ଦେବୀ ଆମର କହିଲେ ଚାଲ ସବୁ ଗୁପଚୁପ୍ ଖାଇବା, ଆମେ ଗୁପଚୁପ୍ ଖାଇଲୁ। ତାପରେ ଖୁଡ଼ିଙ୍କ ଘରକୁ ଟିକେ
ବସି ମିଲୁ, ଏଠି ବସି ବବି, ଆମ ଖୁଡ଼ି ଏ କି ହସ। ହଁ, ଏ ହସୁଛନ୍ତି, ହସୁଛନ୍ତି, ପୁରା ହସୁଛନ୍ତି। ପ୍ରିନ୍ସଙ୍କ ଦେହରେ ବି ଯାଉନି। ଆଣିଲୁ ଝିଅ, ଟିକେ ଟିକେ ଆଣିଲୁ। ଏଇ ଅନେଇଲୁ, ଅନେଇଲୁ, ଅନେଇଲୁ। କିଏ କିଏ କିରେ ଏଇଟା? କିଏ କିଏ ଏଇଟା? କିଏ କିଏ ଏଇଟା? ଅନଉଥିଲି ତତେ ଅନଉଛି।
ମୋବାଇଲ ଅନଉଛନ୍ତି, ଫଟୋ ଉଠାଉଛି କାଳେ ସେ ଅନେଇଛନ୍ତି।
ହ୍ୟାଲୋ ଝିଅ। ହଁ, ବସୁନୁ, ବସ ସେଇଠି ବସ। ଓଇ ପିହୁ, ପିହୁ।
କହୁଥିଲି ନା ଘରେ ବହୁତ ସାରା କାମ ଆଜି ଥିଲା। ଆକ୍ଚୁଆଲି ଦୀପାବଳି ପାଇଁ ଝଡ଼ାଝଡ଼ି ହେଇନଥିଲା, ଏଗୁଡ଼ା ସବୁ ପଡ଼ିଛି, ଏକୁ ଆମେ ଆଜି ଝଡ଼ାଝଡ଼ି କରିଛୁ। ବହୁତ ସାରା ମାନେ କାମ ଦିନ ଯାକ, ମାନେ ଏକୁ ସବୁ ଦିଗ କଢ଼ାକଢ଼ି କରି ତାକୁ ପୁଣି ସଫା କରି ତାକୁ ପୁଣି ରଖାରଖି, ମାନେ ଦେଖାଯାଉଛି ଏତିକି, କିନ୍ତୁ ପୁରା ୟା ପାଇଁ ଗୋଟେ ଓଳି ନିକିମା। ପୁରା ଗୋଟେ ଗୋଟେ ଛୋଟ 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 ଜିନିଷ ସଫା କରିକି ରଖିଲା ବେଳକୁ ଏମିତି ମଝିରେ ମଝିରେ କାଢ଼ିକି ସଫା ନ କଲେ ପୁଣି ଧୂଳି ବସିଯାଇଥାଏ। ତାପରେ ଏଇ ଦୀପାବଳି ଆଉ ଦୀପାବଳି ଟାଇମ୍ରେ କି ଯେଉଁ ଆମର ଶ୍ରାଦ୍ଧ ଟାଇମ୍ରେ ଏମିତି ସବୁ ଝଡ଼ାଝଡ଼ି ହେଇଯାଇଥାଏ, ସେ ବି ପରିଷ୍କାର ହେଇଯାଇଥାଏ। ଆକ୍ଚୁଆଲି ଆମର ସବୁ ବର୍ଷ ଦୀପାବଳିକି ଘର କଲର୍ ଫଲର୍ ହେଇଥାଏ, ଏଥର କିଛି ବି ହେଇନି। ଆଉ ସେମିତି ଘର ଯାହା ଯେମିତି ଝଡ଼ାଝଡ଼ି ହେଇଛି ସବୁ ତ ଠିକ୍ଠାକ୍ ଅଛି, ଖାଲି ଘର ଯାହା ଝଡ଼ାଝଡ଼ି ହେଇଗଲା। ସବୁ ଯେତେ ମାନେ ପରିଷ୍କାର କରି ରଖିଲେ ବି ଧୂଳି ଯେମିତି ହେଲେ ବସିଯାଉଛି, ଯେତେ ସଫା କଲେ ବି ଧୂଳି ବସିଯାଉଛି। ଆଉ ଦୀପାବଳିକି ସମସ୍ତଙ୍କର ସବୁ ଝଡ଼ାଝଡ଼ି ସବୁ ରେଡ଼ି ସରିଲାଣି ନା ନାହିଁ? ଆମର ତ ଚାଲିଛି, ମୋ ପୁଅର ବି ବାଣ କିଣା ଚାଲିଛି। ଆମର ତ ପୂଜାପୂଜିର ସବୁ ଜିନିଷ ଯାହା ଯେମିତି ଆସି ଥୁଆ ହେଲାଣି, ଆଉ ଯାହା ଥୁଆ ହେଇଛି ମାନେ ଦରକାର ସବୁ କିଣା ହେବ ଗୋଟେ ଦିନ ଥାଇକି। ଆଉ ଦୀପାବଳି ଗୋଟେ, ହୋଲି ଗୋଟେ, ମୋ ପୁଅ ପୁରା ୱେଟ୍ କରିକି ରହିଥିବ, ହୋଲିକି ହୋଲି ଖେଳିବ, ଦୀପାବଳିକି ବାଣ ଫୁଟେଇବ। ଆଉ ସେଇଟା ତାର ପୁରା ବୋଧେ ଛୋଟବେଳୁ ସେଇଟା ଗୋଟେ ତାର ମାନେ ଡ୍ରିମ୍ ଥାଏ, ଦୀପାବଳି କେବେ ଆସିବ ଆଉ ହୋଲି କେବେ ଆସିବ। ଆଉ ସବୁ ଏମିତି ଗୋଟେ ଗୋଟେ ସଫା କରିକି ଥୋଇଲି, କେତେ ପରିଷ୍କାର ହେଇଗଲା ଏଗୁଡ଼ା ସବୁ। ଏଗୁଡ଼ା ବି ସବୁ ସଫା କରିକି କେତେ ପରିଷ୍କାର କରାହେଇଛି, ସବୁ ଫ୍ୟାନ୍ ତଳେ ରଖା ହେଇକି ଶୁଖା ହେଇଯାଇଥିଲା। ସଜଡ଼ା ସଜଡ଼ି ହେଇଗଲା ସବୁତିକ, ଏବେ ପୁରା ରେଡ଼ି। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ କାଲି ତ ଆମର କାଲି ପୁଣି ଆସିବି ନୂଆ ଗୋଟେ ବ୍ଲଗ୍ ନେଇକି। ରହୁଛି, thank you.